ବ୍ରହ୍ମାକୁମାରୀଙ୍କ ବିଶ୍ଵ ତମାଖୁ ବର୍ଜନ ଦିବସ ପାଳିତ। ଆଜି ଗୋଡ଼ିପୋଖରୀଠାରେ ଅବସ୍ଥିତ ବ୍ରହ୍ମାକୁମାରୀ ସେବାକେନ୍ଦ୍ର ପରିସରରେ ଏହାର ମୁଖ୍ୟ ସଂଚଳିକା ବ୍ରହ୍ମାକୁମାରୀ ଅନୁରାଧା ଭଉଣୀଙ୍କ ସଭାପତିତ୍ୱରେ ବିଶ୍ଵ ତମାଖୁ ବର୍ଜନ ଦିବସ ପାଳନ କରାଯାଇଅଛି। ଅତିଥି ଭାବରେ ଖୋର୍ଦ୍ଧା ଜବାହାର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ କବିତା କର ଏବଂ ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟର ସମ୍ପାଦକ ଶ୍ରୀ ସୁଧୀର କୁମାର ମାନସିଂହ ଯୋଗଦାନ କରି ନିଶା ସେବନର ଅପକାରିତା ବିଷୟରେ ବୁଝାଇଥିଲେ। ବ୍ରହ୍ମାକୁମାରୀ ରମା ଭଉଣୀ ନିଶା ତ୍ୟାଗ କରିବା ପାଇଁ ରାଜଯୋଗର ଅଭ୍ୟାସ କରାଇଥିଲେ। ବ୍ରହ୍ମାକୁମାର ଜୟକୃଷ୍ଣ ଭାଇ ତମାଖୁ ବର୍ଜନର ଶପଥ ପାଠ କରାଇଥିଲେ। ବିଭିନ୍ନ ଗ୍ରାମରେ ଥିବା ବ୍ରହ୍ମାକୁମାରୀ ପାଠଶାଳା ଶତାଧିକ ଭାଇ ଭଉଣୀ ଏଥିରେ ଯୋଗଦାନ କରିଥିଲେ। ବ୍ରହ୍ମାକୁମାର ଅକ୍ଷୟ ଭାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଟ୍ରେନିଂ ହଲରେ ଜିଲ୍ଲା ଜନସ୍ବାସ୍ଥ୍ୟ ଅଧିକାରୀ ଡାକ୍ତର ଶ୍ରୀ ଜୀବନ୍ତ ଆଚାର୍ଯ୍ୟଙ୍କ ସମ୍ମୁଖରେ ଉପସ୍ଥିତ ଆଶାକର୍ମୀମାନଙ୍କୁ ତଥା ଜିଲ୍ଲା କାରାଗାର ପରିସରରେ ଅନ୍ତେବାସୀ 200 କଏଦୀ ଭାଇ ଭଉଣୀମାନଙ୍କୁ ଏବଂ କର୍ମଚାରୀମାନଙ୍କୁ, ପଲ୍ଲାଠାରେ ଅବସ୍ଥିତ ନିଶା ନିବାରଣ କେନ୍ଦ୍ର ରିଅଲଲାଇଫରେ ଅନ୍ତେବାସୀ ନିଶାଡ଼ି 52 ଜଣଙ୍କୁ ଓ ମୁକ୍ତି ଫାଉଣ୍ଡେସନରେ ଅନ୍ତେବାସୀ 25 ନିଶାଡ଼ି ଭାଇଙ୍କୁ ଏବଂ ଗୋଡ଼ିପୋଖରୀଠାରେ ଥିବା ନିଶା ନିବାରଣ କେନ୍ଦ୍ର ଜୀବନ ଆଶା ପରିସରରେ ଅନ୍ତେବାସୀ 16 ଜଣ ନିଶାଡ଼ି ଭାଇଙ୍କୁ ବ୍ରହ୍ମାକୁମାରୀ ଖୋର୍ଦ୍ଧା ସେବାକ୍ଷେତ୍ର ତରଫରୁ ତମାଖୁ ବର୍ଜନ କରିବାର ଶିକ୍ଷା ଦିଆଯାଇଥିଲା।